ରେଭେନ୍ସାରେ ମଶାଲ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ଘଟଣା। 3 ବିଜେଡି ନେତାଙ୍କ ବିରୁଦ୍ଧରେ ମାମଲା ରୁଜୁ। ବିଧାୟକ ବ୍ୟୋମକେଶ ରାୟ ଓ ବିଜେଡି ନେତା ଲେନିନ ମହାନ୍ତିଙ୍କ ସହ 3 ଜଣଙ୍କ ନାଁରେ ମାମଲା ରୁଜୁ କଲା ମାଲଗୋଦାମ ପୋଲିସ। ଧମକ ଚମକ ସହ ମାଡ଼ ମାରିଥିବା ଅଭିଯୋଗ। ବିଜେପିର ସ୍ଥାୟିତ୍ୱ ତାମିଲ ବାବୁଙ୍କ ଦାୟିତ୍ୱ। ବିଧାନସଭାରେ ବିଜେପି ବିଧାୟକ ବିଭୂତିଙ୍କ ବିବୃତ୍ତିକୁ ନେଇ ଚର୍ଚ୍ଚା। କହିଲେ ବିଜେଡି ସରକାରରେ ଥିଲେ ଜଣେ ଛାୟା ଓ ଜଣେ କାୟା ମୁଖ୍ୟମନ୍ତ୍ରୀ, ଉଭୟ ଆସନ୍ତିନି ବିଧାନସଭାକୁ। ତେଣେ ବିଜେଡିର ଥିଲା ଜବାବ। ତୃଣମୂଳ ସ୍ତରରେ ଭୁଶୁଡୁଥିବା ଦୁର୍ଗକୁ ଦେଖି ଟେନସନରେ ବିଜେଡି। ପଞ୍ଚାୟତ ଭୋଟ ପୂର୍ବରୁ ଗୋଠ ଏକାଠି ରଖିବାକୁ ସୁପ୍ରିମୋ ନବୀନଙ୍କ ନିର୍ଦ୍ଦେଶ ପରେ କସରତ। କୁଜଙ୍ଗ ଗଡ଼ ରକ୍ଷା ପାଇଁ ପୁରୀ ରାମଚଣ୍ଡୀରେ ମିଟିଂ। ବିଜେପି କହିଲା କାଟୁ କରିବନି କିଛି ବି ଔଷଧ। ରାଜଧାନୀରେ ପୋଲିସ ବାବୁଙ୍କ ଘରୁ ଚୋରି। ଦିନ ଦ୍ୱିପ୍ରହରରେ ସବ୍ ଇନ୍ସପେକ୍ଟରଙ୍କ ସରକାରୀ କ୍ୱାର୍ଟରରେ ପଶି କଳା କନା ବୁଲାଇଦେଲେ ଚୋର। ସୁନା ଅଳଙ୍କାର ସହ ନଗଦ ଟଙ୍କା ଓ ଦାମୀ ଘଣ୍ଟା ଚୋରି ନେଇ ଥାନାରେ ଏତଲା ପରେ ଖାରବେଳନଗର ପୋଲିସର ଛାନଭିନ। ପ୍ରତି ପଞ୍ଚାୟତରେ ହେବ ମଡେଲ ପ୍ରାଥମିକ ବିଦ୍ୟାଳୟ। ଗୁରୁ ଦିବସରେ ଓଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାରରେ ସିଏମ୍ ମୋହନ ମାଝୀଙ୍କ ସୂଚନା। ଏପଟେ ରାଜ୍ୟସ୍ତରୀୟ ଉତ୍ସବରେ ଖୋଲିଲେ 5ଟି ସ୍କୁଲର ଗୁମର। କହିଲେ ମିଶାଣ ଫେଡ଼ାଣ ବି କରିପାରୁନଥିଲେ ହାଇସ୍କୁଲ ପିଲା। ଭାରତର ମଧ୍ୟସ୍ଥତାରେ ଲାଗିବ କି ରୁଷ ୟୁକ୍ରେନ ଯୁଦ୍ଧରେ ବିରାମ? ଜେଲେନ୍ସ୍କିଙ୍କ ସହ ଶାନ୍ତି କଥାବାର୍ତ୍ତା ପାଇଁ ଆଗ୍ରହ ଦେଖାଇଲେ ପୁଟିନ। କହିଲେ ସମ୍ଭାବ୍ୟ ଶାନ୍ତି କଥାବାର୍ତ୍ତାରେ ମଧ୍ୟସ୍ଥ ଭୂମିକା ତୁଲାଇ ପାରନ୍ତି ଚୀନ, ବ୍ରାଜିଲ ସହିତ ଭାରତ। ସିଙ୍ଗାପୁରରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଭେଟିଲେ ମୋଦି। ୱାର୍ଲଡ ସ୍କିଲ୍ ସେଣ୍ଟରରେ ଇଣ୍ଟର୍ନ କାର୍ଯ୍ୟ କରୁଥିବା ଓଡ଼ିଆ ପିଲାଙ୍କ ସହ କଲେ ଆଲୋଚନା। ଏକ୍ସରେ ପୋଷ୍ଟ କରି କହିଲେ ଖୁବ୍ ଭଲ ଅନୁଭୂତି। ବ୍ରୁନୋଇ, ସିଙ୍ଗାପୁର ଗସ୍ତ ସାରି ଫେରୁଛନ୍ତି ପିଏମ୍।